Hi, good morning friends. So friends, ଆପଣମାନଙ୍କୁ ତ ଲାଷ୍ଟ ଭିଡ଼ିଓ ଆପଣମାନେ ତ ଜାଣିଥିବେ, ମୁଁ ଏବେ ମନାଲିରେ ଫାଇନାଲି ଆସି ପହଞ୍ଚିଯାଇଛି। ତ ଏବେ ଆମେ ଯାଉଛୁ, ମୁଁ ଯେହେତୁ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍, ତ ଆମେ ଷ୍ଟାର୍ଟ କରିବୁ ୱିଥ୍ ସେଟା ମାଙ୍କ ମନ୍ଦିର ନା? ହଁ, ହିଡ଼ିମ୍ବା ଟେମ୍ପଲ୍ ଅଛି ପାଖରେ, ତ ଆମେ ସେଇଠିକି ଯାଉଛୁ, because ଯେହେତୁ ନୂଆ ଜାଗା, ତ ଷ୍ଟାର୍ଟ କରିବା ଠାକୁରଙ୍କ ପାଖରୁ। ତ ସେଥିପାଇଁ ଆମେ ଯାଉଛୁ ଏବେ ସେଇଠିକି। ତ କୁଆଡ଼େ କୁଆଡ଼େ ଯିବି, କ'ଣ କରିବି, ସବୁକିଛି ଆପଣଙ୍କ ପାଖରେ ସେୟାର କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. So friends, ଏବେ ଆମେ ଦୁଇ ଜଣ ବାହାରିକି ଯାଉଛୁ ହିଡ଼ିମ୍ବା ଟେମ୍ପଲ୍। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ। ଏଇଟା ହେଉଛି ଆମ ହୋଟେଲର ବାହାରର ଭ୍ୟୁ ଆଉ ଏଇଟା ହେଉଛି ଆମ ରୁମ୍। ଓକେ, ତ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ରୁମ୍ ଟୁର୍, ମାନେ ହୋଟେଲର ରୁମ୍ ଟୁର୍ କରିକି ଦେଖେଇବି। ତ ସେତିକି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଓକେ, ତ ଆମେ ବି ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ଦୁଇ ଜଣ ବ୍ରେକଫାଷ୍ଟ କରିବାକୁ ଆସିଛୁ। ଏ ହୋଟେଲରେ ହିଁ ଅଛି, ଫ୍ରିରେ ଅଛି ବ୍ରେକଫାଷ୍ଟ। ତ ଆମେ ଆସିଛୁ ସେଇଠି ଖାଇବାକୁ। ଖାଇସାରିଲା ପରେ ତାପରେ ଯିବୁ ମନ୍ଦିର। ଆଉ ମୋ ଆଖିରେ ଏତେ ନିଦ, ମୋତେ ଆକ୍ଚୁଆଲି ନିଦ ନା କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ଟିକେ ଟିକେ ନିଦ ଲାଗୁଛି। ଓକେ, ଆସନ୍ତୁ ବୁଲିବା, କିଛି ବୁଲିବା, ତାପରେ ଆସିକି ରାତିରେ ଶୋଇବା। ଆଉ ଓକେ, ଆମର ଏବେ ବ୍ରେକଫାଷ୍ଟ ଆସିଲା। ମୋର ହେଉଛି ଦୋସା, ତାଙ୍କର ହେଉଛି ଉପମା। ଖାଇଯାଅ। ସୋ ଫ୍ରେଣ୍ଡସ୍, ଏବେ ଆମେ ବ୍ରେକଫାଷ୍ଟ କରିସାରିକି ଯାଉଛୁ। ଆଉ ବିଲିଭ୍ କରିବେନି, ଏଇଠି ଦିନରେ ବି କେତେ ଜୋରେ ଥଣ୍ଡା ଅଛି, ମାନେ ଏତେ ଜୋରସେ ଶୀତ କରୁଛି ଯେ ମୁଁ କଥା ବି ଠିକ୍ସେ କହିପାରୁନି, ଆପଣମାନେ ଜାଣିପାରୁଥିବେ। ଓକେ, ଏବେ ଯାଉଛୁ ଆମେ ହିଡ଼ିମ୍ବା ଟେମ୍ପଲ୍। ଆମ ଗାଡ଼ି ଆସିସାରିଛି, ଏବେ ଆମେ ଏଇଟା ହେଉଛି ଆମ ଗାଡ଼ି।
Waterfall.
Friends, ଦେଖନ୍ତୁ ଏଇଟା କେତେ ସୁନ୍ଦର ଭ୍ୟୁ ହେଇଛି। ଆଉ ଏଇଟା ହେଉଛି ଏଇ ଯେ ତଳେ ଯେତିକି ସବୁ ଅଛି ନା ସବୁ ଗଛ, ଏଇଟା ସବୁ ଯାକ ଆପେଲ ଗଛ। ଏବେ ସେଟା ନାହିଁ। ଏଇଟା ହେଉଛି ଏପ୍ରିଲ ମାସରେ ଆସିବ କହିଲେ ନା? ଏପ୍ରିଲ ମାସରେ ଏଇଟା ହେଉଛି ଜୁନ୍ ଏପ୍ରିଲ, ହଁ, ସେଇ ଟାଇମ୍ରେ ଏଇଟା ଆପେଲ ଆସେ। ବଟ୍ ବର୍ତ୍ତମାନ ଏଇଟା ପୁରା ଶୁଖା ଶୁଖା। ଫ୍ରେଣ୍ଡସ୍, ଏଇଠି ଗୋଟେ ପାଖରେ ଆକ୍ଚୁଆଲି ମନ୍ଦିର ଅଛି, ତ ଆମେ ଏବେ ସେଇଠିକି ଆସିଛୁ। ଏଇଟା ହେଉଛି ସେ ମନ୍ଦିର। ଭିତରେ ଗୋଟେ ମାଙ୍କ ମନ୍ଦିର ଅଛି। କ'ଣ ହେଲା ତାଙ୍କ ନାଁଟା କ'ଣ ଲେଖା ହେଇଛି? ଗାୟତ୍ରୀ। ଏଇଟା ଗୋଟେ ଛୋଟ ମନ୍ଦିରଟେ, ଏଇଠିକି ଆସିଥିଲୁ।
ଜଗତ ସୁପ୍ତ।
ହଁ, ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କ'ଣ, ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ହିଡ଼ିମ୍ବା ଟେମ୍ପଲ୍ ଯିବା ପାଇଁ। ବଟ୍ ଆକ୍ଚୁଆଲି ଆମେ ଯେଉଁ ଗାଡ଼ିରେ ଆସିଥିଲୁ, ସେ ଗାଡ଼ି ବାଲା କହିଲେ ସେଇଟା ଆମେ 4ଟା କି 5ଟାରେ ଆମେ ଯାଇପାରିବା। ଏବେ ଯେତିକି ପାଖରେ ଅଛି ସବୁକିଛି ସେଟାକୁ ବୁଲିବାକୁ। ତ ଫାର୍ଷ୍ଟ ଆମେ ଏଇଠି ବୁଲିବୁ, ତାପରେ ପଛରେ ଯାଇକି ଯିବୁ ହେଉଛି ହିଡ଼ିମ୍ବା ଟେମ୍ପଲ୍ ପଛରେ ଯିବୁ। ଓକେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ଏଇ ପୁରା ଆମର ଗାଡ଼ି।
ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଫିସ୍ ଫାର୍ମ ଗୋଟେ ପାଖରେ ଅଛି, ତ ସେଇଠିକି ଏବେ ଆସିଛୁ।
ଥଣ୍ଡା।
ବହୁତ ଏତେ ଜୋରେ ଥଣ୍ଡା, ମାନେ ବିଲିଭ୍ କରିପାରିବେନି। ଆମେ ଭାବିଥିଲୁ ଏବେ ଷ୍ଟାର୍ଟିଂ ମାନେ ୱିଣ୍ଟର ସିଜନଟା ହେଉଛି ନା, ତ ଆମେ ଭାବିଲୁ ଏଇ ଟାଇମ୍ରେ ବେଶୀ ଶୀତ ହେଉନଥିବ। ବଟ୍ ଏଠି ତ ଅଲଗା ପ୍ରକାରର ଶୀତ ହେଉଛି। ଓକେ, ଦେଖାଉଛି ଆପଣମାନଙ୍କୁ। ଏଠି ଖାଲି ପଥର ହେବନି ନନଭେଜ୍।
ଏଇଟା ହେଉଛି ଫିସ୍ ଫାର୍ମ। ନୂଆ ଷ୍ଟାଇଲରେ ମାଛ ଚାଷ ହେଉଛି। ହଁ, କେତେ ମାଛ! କଳା କଳା ଆସିଯାଉଛି। ଏଇଟା ନୂଆ ଷ୍ଟାଇଲରେ ହଉଛି ନା? କେମିତି ପାଣି ଆସୁଛି କୋଉ ପଟେ ଦେଖିଲ?
ସେ ଝରଣାରୁ ପାଣି ଆସୁଛି, ତାକୁ ସେମିତି କରିଛନ୍ତି ସେମାନେ।
ହଁ, ନ୍ୟାଚୁରାଲ ୱାଟର ନା। ପାଣି ପୁଣି ଯାଉଛି ତଳକୁ। ଏଇଟା ଏବେ ଫ୍ରେଣ୍ଡସ୍ ଆମେ ଆସିଛୁ କୋଉଠି? ଏଇଟା ନଗର କ୍ୟାସଲ। ନଗର କ୍ୟାସଲ ଏଇ ଜାଗାଟାକୁ ଏବେ ଆସିଛୁ ଆମେ। ଏଇଟା ସବୁ କି ମୁଣ୍ଡରେ?
ସେଇ ଯୋଉ ସେଇ ୱାନରେ ଥିଲେ ହରିଣ।
ହଁ। ଏଇଟା କ'ଣ ରିଏଲରେ?
ନଗର କ୍ୟାସଲ ସେଟା ନ୍ୟାସନାଲ ହେରିଟେଜରେ ଅଛି ଏଟା।
ହଁ।
ସେଇଟା ମେନସନ୍।
ୱାଓ, ସବୁ କାଠରେ ବନା ହେଇଛି ଆଉ ନ। ଏଇପଟକୁ ଆସ।
ଯିବା ଆଗେ।
ଏଇଠି ଗୋଟେ ମନ୍ଦିର ଅଛି ବୋଧେ, ବନ୍ଦ ଅଛି। ଓ, କେତେ ସୁନ୍ଦର ଭ୍ୟୁ। ଏଇଟା ହଉଛି ଭିତରଟା। ଦେଖ କେତେ ସୁନ୍ଦର ହେଇଛି, ସବୁ ଯାକ ପୁରା କାଠରେ ବନା ହେଇଛି। ଏଇଟା ନ୍ୟାସନାଲ ହେରିଟେଜରେ ଆସୁଛି। ୱାଓ, ମାନେ ଏଠି ଏତେ ସୁନ୍ଦର ଭ୍ୟୁ ଯେ ମୋତେ ଇଚ୍ଛା ହିଁ ହେଉନି କ୍ୟାମେରାଟା ଅଫ୍ କରିବାକୁ।
ଏଠି ଦେଖନ୍ତୁ, ପୁରା କାଠରେ ହେଇଛି ସବୁ, ମସ୍ତ। ଏଇଠି ଗୋଟେ ଫଟୋ ଉଠେଇ।
ସବୁ ତ ପୁରା କାଠ ଆଉ ନାଇଁ। ଆଜି ଆକ୍ଚୁଆଲି ଆମେ ନା ବେଶୀ ଦୂର ଯାଇପାରୁନୁ, because ଆମେ ଟିକେ ହଁ, ଟିକେ ଆମେ ଆକ୍ଚୁଆଲି ଶୋଇକି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା ଆଜି, because କାଲି ରାତିରେ ଆସିକି ପହଞ୍ଚିଲୁ ତ ଶୋଇକି ଉଠୁ ଉଠୁ ସକାଳ 9ଟା ହେଇଗଲା। ତ ସେଥିପାଇଁ ଆଉ ବେଶୀ ଦୂର ଆମେ ଯାଇପାରିଲୁନି। ଆଉ ଦୂରକୁ ଯିବାକୁ ହେଲେ ଜଲ୍ଦି ଜଲ୍ଦି ସକାଳୁ ଉଠିବାକୁ ପଡ଼ିବ। ତ ଆମେ ଏଇ ଲୋକାଲ୍ ଏରିଆରେ ଯାହା ବି ଅଛି ସବୁ ସେତିକି ହିଁ ବୁଲିଲୁ। ନେକ୍ସଟ କାଲି ଯାହା ବୁଲିବୁ ଆଉ, because ଆମେ ଏଠି 3 ଡେଜ୍ ଅଛୁ ନା, 3 ଦିନ ଭିତରେ ଯାହା ଦେଖିବା ଯେତିକି ବୁଲିବା ଆଉ। ଓକେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଖାଇବାକୁ।
पहले खाएंगे, पूरा ही खाएंगे। क्या ये इधर अंदर है, ऊपर ही है, नीचे?
ଫାଷ୍ଟ ଖାଇସାରିବା, ତାପରେ ପାଖରେ ଗୋଟେ ଅଛି ୱାଟରଫଲ୍, ଯିବୁ ସେଇଠିକି ଟିକେ। ଆଗ ଖାଇଦେବା। ଏଇଟା ତାଙ୍କ ହୋଟେଲ।
ଏଇଟା ବି ऊपर।
ये किचन रूम है क्या?
ଏଇଠି ଖାଇବା ନା କୋଉଠି ଖାଇବା? ଉପରେ ବସିବା।
ଏଇଠି ବାହାରେ ବସିକି ଆମେ ଖାଇବୁ।
आप यहाँ की उसके बाद ये का फीलिंग है, सिर्फ ठंडा है और कुछ नहीं। मेरे को वही लग रहा है। ଏଇଠି ଦେଖିପାରୁଥିବେ, ଆମେ ବସିଛୁ, ଏବେ ଖାଇବୁ। ପୁରା ତାଙ୍କର ପଡ଼ିଛି ଲୋକାଲ ମାନେ କାଠରେ ତିଆରି ଚେୟାର ଆଉ କାଠରେ ତିଆରି ଟେବୁଲ ପୁରା ଅଛି। ଆଉ ଏଇଠି ଖାଇବୁ। ଆମ ଯୋଉଠି ଶୀତ, ପ୍ରବଳ ଶୀତ ଲାଗୁଛି। ଦେଖ, ଏଇଠି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ କିରଣ ଅଛି, ତଥାପି ଦେଖନ୍ତୁ।
ठीक है, नहीं, इसको तोड़ तोड़ के खाओ, स्टफ है अंदर। तोड़ो उसको, इसके अंदर डालो।
अच्छा।
हाँ, इसको तोड़ो थोड़ा सा।
ठीक है, देखते हैं।
ଏଇଟା ଆମର ଖାଇବା ଏବେ ଆସିଲା, ନାଲି ନାଲି ଭାତ।
हाथ से कर लो, कोई बात नहीं। अब इसके अंदर डालना आपने, इसमें जो है ना पेस्ट, उसमें डाला होता है, जैसे अखरोट का पेस्ट है।
इसको क्या बोलते हैं?
सिड्डू।
ସିଡୁ।
हाँ, इसको पकड़ो, अब इसके अंदर घी डालो आप।
ସିଡୁ, ସିଡୁ।
इसके अंदर डालो घी अब। हाँ। अरे सर, डालो तो सही।
ये गरम करता है पूरा?
हाँ, गर्म नहीं करता, और डालो इसमें थोड़ा सा, खा के तो देखो ना, इसको मजा ही वही है देसी घी के साथ। हाँ, ऐसे करके।
कितना डाल दिया?
हाँ, खा के तो देखो ना फिर।
ठीक है, देखते हैं।
और ज्यादा अच्छा लगेगा।
अरे, बहुत ठंडा है इधर।
ठंडा है, कुछ नहीं है।
ठीक है।
ଏଠି କେମିତି ରୁଟି ଦେଇଛନ୍ତି ଦେଖ, ପୁରା ପାମ୍ପଡ଼ ଭଳିଆ ହେଇଛି। ଏଠି ବାବା।
झाड़ी देंगे। चावल दे दो।
ଆଉ ଇଏ ଏକ
ये थोड़ा दो।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଦୂରରୁ ଦୂରରୁ ସବୁ କାଠ କେମିତି ସବୁ ନେଇକି ଆସୁଛନ୍ତି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କୁକୁରଟା ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ସେ ଆମ ପଛେ ପଛେ ଆସୁଛି। ଆମେ ଯେଉଁଠି ରହିଯାଉଛୁ ସେ ପୁଣି ରହିଯାଉଛି। କ୍ୟୁଟ୍ ହେଇଛି। କାମୁଡ଼ି କୁମୁଡ଼ି ଦେବ, ଡର ଲାଗୁଛି, ବଟ୍ ବହୁତ ଶାନ୍ତ ଅଛି। ଆମେ ଯୁଆଡ଼େ ଯାଉଛୁ ସେ ଯାଉଛି ସେଠି। ଆମେ ରହିଗଲେ ଦେଖିବା ସେ ପୁଣି ରହିଯିବ। ଏଇ ଟିକେ ସେଇଠି ରହୁନ, ଦେଖିବା ସେ ରହୁଛି କି ନାହିଁ। ସେଇଠି ରହିଲା। ଏ ଛିଡ଼ା ହେଇଯା, ସାଇଡ଼୍ ହେଇଯାଉନ ଟିକେ। ଦେଖ, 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 ଆମେ ଯେମିତି ରହିଲୁ ସେ ବି ରହିଗଲା। ଦେଖିଲ, ୱାଟରଫଲ୍ ଅଛି। ହଉ ହଉ ହଉ, ପୁରା ଉପରେ କି ଶୀତ। ତ କୁକୁର ଦେଖନ୍ତୁ, ଏବେ ବି ଯାଉଛି ଆମ ସାଙ୍ଗରେ। ଫ୍ରେଣ୍ଡସ୍, ଏଇଠି ଗୋଟେ ଆପେଲ ଗଛ ଅଛି ଆଉ ତା ଦେହରେ ଛୋଟ ଛୋଟ ଆପେଲ ବି ହେଇଛି। ତ ଆମେ କହିଲୁ ଏଠି ଗୋଟେ ଫଟୋ ଉଠେଇଦେବା। ହଁ ଯେ, କିନ୍ତୁ ଯିବା ତଳକୁ କେମିତି ଯିବା? ତଳକୁ କେମିତି ଯିବା? କେତେ ଗୁଡ଼ା ଆପେଲ ଗୁଡ଼ା ପଡ଼ିକି ସବୁ ନଷ୍ଟ ହେଇଯାଇଛି।
ଆପେଲ ପଡ଼ିକି ନଷ୍ଟ।
ଫ୍ରେଣ୍ଡସ୍, ଦେଖନ୍ତୁ ଆପେଲ ଗୁଡ଼ା କେମିତି ହେଇଛି ସବୁ, କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ଏଇ ତଳକୁ ଯାଅନି। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ, ଏଇଟା କୋଉ ମନାଷ୍ଟ୍ରି? ଓ ମାଇ ଗଡ୍, କୋଉ ପଟେ ଏଣ୍ଟ୍ରି? କୋଉ ପଟେ ଏଣ୍ଟ୍ରି? କୋଉ ପଟେ? ଚାଲ, ଏଇଟା କୋଉ ମନାଷ୍ଟ୍ରି? ହଁ, କିବେତାଲ ନା, हमको हाँ, तुमको रीड करना है तो करो। ୱାଓ, ଏଠି ସବୁ କ'ଣ ବୁଲୁଛି ନା ଏଟା ବୁଲଉଛନ୍ତି ଲୋକମାନେ?
ହ୍ୟାଲୋ ବୁଲିବ।
ହେଉଛି ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ। ତ ଆମେ ସାଇଡ୍ ଟିକେ।
ଏଇଠି ଗରମ ନୁହଁ।
ତ ଏବେ ସବୁବେଳେ ବୁଲାବୁଲି ସରିଲା, ଏବେ ଯିବୁ ଆମେ ହିଡ଼ିମ୍ବା ଟେମ୍ପଲ୍। ଫାଇନାଲି ସେଇଟା ଲାଷ୍ଟ ଆମର। ଆଉ କିଛି ପଏଣ୍ଟ ଅଛି କି? ଆଉ କେଉଁ ଜାଗା ଯିବାର ଅଛି କି?
ଆଗେ ହିଡ଼ମ୍ବା ଟେମ୍ପଲ ଯିବା, ତାପରେ ଉପରେ ଯିବା।
ହଁ, ଓକେ, ଚାଲ। ନା, ପଛରେ ଖାଇବା।
ଖାଇବୁନୁ ଫଟ?
ନା, ଲେଟ୍ ହେଇଯିବ। ଏଇଟା ଗୋଟେ ଶିବଙ୍କ ମନ୍ଦିର, ସାହେଲି ମହାଦେବ।
ଦେଖ, ଆମର ଏଇଠି ହିମାଚଳ ପ୍ରଦେଶର ଟ୍ରାଡିସନାଲ ଲୁକ୍ ନିଆଯାଉଛି। ଦେଖାଯାଉ କ'ଣ ହବ। ଏବେ ବଢ଼ିଆ ଫଟୋ ଆସୁଛି।
हो गया ना?
ପ୍ରଦେଶର ଟ୍ରାଡିସନାଲ ଲୁକ୍ ନେଇକି ଏବେ ରେଡି ଆମର ମ୍ୟାଡ଼ାମ୍, ଦେଖନ୍ତୁ।
ଏବେ ଇଏ ମୋର ଲୁକ୍ ନେଉଛନ୍ତି। ଇଏ ତୁମକୁ ପୁରା ମାନୁଛି।
ସିଙ୍ଗଲ ଫଟୋ ଉଠାଉ।
ହଁ, ଉଠେଇବା। ଏବେ ଆମେ ଆସିଛୁ ହିଡ଼ିମ୍ବା ଟେମ୍ପଲ୍। ତ ଟିକେ ସନ୍ଧ୍ୟା ହେଇଗଲାଣି, ଦେଖାଯାଉନି ରାତିରେ।
आप शायद इधर से आ गए, वापस उधर से आना था।
ସୋ ଫ୍ରେଣ୍ଡସ୍, ଏବେ ସବୁଆଡ଼େ ବୁଲି ବାଲିକି ଏବେ ଫେରିଲୁ ହୋଟେଲକୁ, because ଏଠି 5ଟା 6ଟା ପରେ ଆଉ କିଛି କରିହେବନି। ହଁ, ସେଇଟା ପଥର ଗୁଡ଼ା ବା। ହଁ। ଏଇଠି ଆକ୍ଚୁଆଲି 5ଟା 6ଟା ପରେ ନା ବେଶୀ ଏଇଟା ବୁଲିବନି, because ବହୁତ ଜୋରସେ ଥଣ୍ଡା ହେଉଛି। ସେଥିପାଇଁ ଜଲ୍ଦି ବୁଲିକି ଜଲ୍ଦି ପଳେଇ ଆସିଲୁ। ସୋ ଫ୍ରେଣ୍ଡସ୍, ଆସିଲା ପରେ ନା ମୋତେ ଏତେ ଜୋରେ ଶୀତ କରୁଥିଲା, ବାହାରେ ଆସିକି ପୁରା ରୁମ୍ ହିଟର୍ ତା ପାଖରେ ପୁରା ବସିଛି। ସେତେବେଳୁ ଆସିକି ପୁରା ଘଣ୍ଟାଟେ ହେଲାଣି ରୁମ୍ ହିଟର୍ ପାଖରେ ବସିଛି। ତ ଏବେ ଯାଉଛୁ ଖାଇବୁ। ଏବେ ଆମର ଡିନର୍ ଆସିଲାଣି ଆଣ୍ଡ ଦେଖାଉଛି କ'ଣ କ'ଣ ଡିନର୍ ଆସିଛି। ଓକେ, ଏଇଟା ଆମର ଡିନର୍ ଆସିଛି। କ'ଣ କ'ଣ ଆସିଛି ଏଇଟା ଦେଖାଉଛି। ଏଇଟା କ'ଣ, ପନିର ନା ମସରୁମ୍?
ମସରୁମ୍।
ଏଇଟା ହେଉଛି ମସରୁମ୍। ଆଉ ଏଇଟା କ'ଣ, ଡାଲ ଫ୍ରାଏ। ଏଇଟା ହେଉଛି ରୁଟି। ରୁଟି ନା ପରଟା?
ଏଇଟା ଏଇଟା ହଉଛି ପରଟା।
ଓହୋ, ଗରମ ଏଇ ବାବା।
ଏଇଟା ଇମ୍ୟୁନୋ ବୁଷ୍ଟର ପରଟା।
ଏଇଟା ହେଉଛି ରାଇସ୍।
ଏଇଟା ଇମ୍ୟୁନୋ ବୁଷ୍ଟର ପରଟା।
ଏତିକି ହେଉଛି ଆମର
ଏ ପରଟାର ନାଁ କ'ଣ କହିଲୁ?
ଓକେ ଫ୍ରେଣ୍ଡସ୍, ଚାଲ ମୁଁ ଏବେ ଯାଉଛି ଖାଇକି ଜଲ୍ଦି ଶୋଇଯିବୁ, because ଏଠି ବହୁତ ଶୀତ ହେଉଛି, ପୁରା ଅଲଗା ପ୍ରକାରର ଅଲଗା ଲେବୁଲରେ ଶୀତ ହେଉଛି। ଓକେ, ଚલો ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment, and ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe. Bye, take care, good night.